ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, 2024-25ର ଖରିଫ ଆଉ ରବିରେ ସରକାରଙ୍କ ଟାର୍ଗେଟ କେତେ ଥିଲା? ଯୋଉଟା ଆପଣ ଖରିଫରେ କହୁଛନ୍ତି 75 ଥିଲା, ଆପଣ 73 ନେଇଛନ୍ତି। ସେଇଭଳି ରବିରେ କେତେ ଟାର୍ଗେଟ ଥିଲା 24-25ର ଏବଂ କେତେ ଟାର୍ଗେଟ ଦେଇଥିଲେ, କେତେ ନେଲେ? ଆପଣ ଦୟାକରି କହିବେ କି ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଏଫସିଆଇ ଆପଣଙ୍କ କେତେ ଚାଉଳ ଉଠେଇଲା? ଯଦି ଉଠେଇ ନାହିଁ ତ ଏତକ ସରପ୍ଲସ୍ ଚାଉଳ ଆପଣ କୋଉଠି ମହଜୁଦ ରଖିଛନ୍ତି? ଆପଣଙ୍କ ସରକାରୀ ଗୋଦାମରେ ଅଛି ନା ମିଲର ମାନଙ୍କର ମିଲରେ ଥୁଆ ହେଇଛି?
ରବି ଋତୁରେ ଆମର ଟାର୍ଗେଟ ଥିଲା 20 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ 19 ଲକ୍ଷ ମେଟ୍ରିକ୍ ଟନ୍, 19 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଚାଉଳ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ ବା ରାଇସ୍ ପ୍ରଡକ୍ଟ ମାନେ ମିଲର ମାନେ କଲେ, ତାକୁ ରଖିଲୁ କେଉଁଠି? ତାକୁ ଏଫସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ଯେଉଁ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦେଉଛୁ।
ଧନ୍ୟବାଦ। ପ୍ରଶ୍ନ 152, ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଗତ ଆର୍ଥିକ ବର୍ଷ 2024-25 ମଧ୍ୟରେ ଧାନ ସଂଗ୍ରହ ବର୍ଷ 2023-24ର ରବି ଋତୁ ମାନେ ମଇ ମାସ ଠାରୁ ଜୁନ ମାସ ପର୍ଯ୍ୟନ୍ତ ଏବଂ ଧାନ ସଂଗ୍ରହ ବର୍ଷ 2024-25ର ଖରିଫ ଋତୁ ଇଏ ମାର୍ଚ୍ଚ ଠାରୁ ଆରମ୍ଭ ହେବ। ଏ କାର୍ଯ୍ୟ ଯେଉଁ ଲକ୍ଷ୍ୟ ସେ ମାଗିଛନ୍ତି, ସେଥିପାଇଁ ତାର ହିସାବ ମୁଁ ଦେଉଛି। ଗତ ବର୍ଷ ରବି ଋତୁରେ 12 ଟାର୍ଗେଟ ଥିଲା 14.80 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା 12.85 ଲକ୍ଷ ମେଟ୍ରିକ୍ ଟନ୍। ସେହିପରି ଧାନ ସଂଗ୍ରହ ବର୍ଷ 2024-25 ବର୍ଷ ଯେଉଁ ଖରିଫ ଧାନ ସଂଗ୍ରହ ହେଇଥିଲା, ଟାର୍ଗେଟ ହେଇଥିଲା 75.74 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା 73.45 ଲକ୍ଷ ମେଟ୍ରିକ୍ ଟନ୍। ଧାନ ସଂଗ୍ରହିତ ହୋଇଥିଲା। ଏହାର ଜିଲ୍ଲାୱାରୀ ତାଲିକା ଆମେ ପରିଶିଷ୍ଟ କ ଏବଂ ଖରେ ପ୍ରଦାନ କଲୁ। ସେହିପରି ଧାନ ସଂଗ୍ରହ ବର୍ଷ 2023-24ର ରବି ଋତୁ ଓ ଧାନ ସଂଗ୍ରହ ବର୍ଷ 2024-25ର ଖରିଫ ଋତୁରେ ସଂଗୃହୀତ ଧାନର ଚାଉଳରେ ରୂପାନ୍ତରିତ ଧାନର ପରିମାଣ ଜିଲ୍ଲାୱାରୀ ପରିଶିଷ୍ଟ କ ଏବଂ ଖରେ ମଧ୍ୟ ପ୍ରଦାନ କରାଗଲା। ଧନ୍ୟବାଦ।
ଏ ଗୃହର କାର୍ଯ୍ୟକୁ ସୁପରିଚାଳନା କରିବା ନିମନ୍ତେ ମୁଁ ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀ ରାମଚନ୍ଦ୍ର କାଡ଼ାମ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମାନ୍ୟବର ସଦସ୍ୟଗଣଙ୍କୁ ନିଜ ସ୍ଥାନକୁ ଆସିବା ପାଇଁ ଅନୁରୋଧ ରଖନ୍ତୁ। ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ମଧ୍ୟ ଅନୁରୋଧ, ସେ ମଧ୍ୟ ନିଜ ସ୍ଥାନ ଗ୍ରହଣ କରନ୍ତୁ। ବିଷୟ ଆସିଛି, ଆପଣମାନଙ୍କର ସେ ସମ୍ପର୍କରେ ପ୍ରପର ଫୋରମରେ ଆଲୋଚନା କରାଯାଇପାରେ। ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନକାଳର ଗୁରୁତ୍ୱକୁ ଅନୁଭବ କରି ପ୍ରଶ୍ନକାଳ ସମୟକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଆପଣମାନେ ନିଜ ସ୍ଥାନ ଗ୍ରହଣ କରିବେ, ଏ ବିଶ୍ୱାସ ମୁଁ ରଖୁଛି। ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଆପଣମାନେ ନିଜ ସ୍ଥାନକୁ ଫେରିଯାଆନ୍ତୁ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ କଥାଟାକୁ ଆଡ଼େଇ ଯାଇଛନ୍ତି। ମୁଁ ସ୍ପଷ୍ଟ ଆକାରରେ ପଚାରିଛି, ଗତ ଆର୍ଥିକ ବର୍ଷ 2024-25 ରାଜ୍ୟ ସରକାରଙ୍କ ଧାନ କ୍ରୟ ଟାର୍ଗେଟ କେତେ ଥିଲା? 24-25 ଧାନ କ୍ରୟ ଟାର୍ଗେଟ ମାନେ kharif and rabi of 24-25। ଆପଣ ଉତ୍ତର ରଖିଛନ୍ତି ଖରିଫର, ରବିର ଆପଣ ଟାର୍ଗେଟ ଦେଇଛନ୍ତି 23-24ର। ମୁଁ 23-24 ମାଗି ନାହିଁ, ଆପଣ ପ୍ରଶ୍ନ ଦେଖନ୍ତୁ, ଆର୍ଥିକ ବର୍ଷ ବା 24-25 ଆର୍ଥିକ ବର୍ଷରେ ଆପଣଙ୍କ ଇଏ ଯୋଉ ଖରାଦିନର ଯୋଉ ରବି କେତେ ହେଲା ସେଟା ଆପଣ ଦେଇନାହାନ୍ତି। ଆପଣ ଗତ ବର୍ଷ 23-24 ଦେଲେ, 24-25 ରବିର ଟାର୍ଗେଟ ଦେଇନାହାନ୍ତି। ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, 2024-25ର ଖରିଫ ଆଉ ରବିରେ ସରକାରଙ୍କ ଟାର୍ଗେଟ କେତେ ଥିଲା? ଯୋଉଟା ଆପଣ ଖରିଫରେ କହୁଛନ୍ତି 75 ଥିଲା, ଆପଣ 73 ନେଇଛନ୍ତି। ସେଇଭଳି ରବିରେ କେତେ ଟାର୍ଗେଟ ଥିଲା 24-25ର ଏବଂ କେତେ ଟାର୍ଗେଟ ଦେଇଥିଲେ, କେତେ ନେଲେ, ହେଲେ ଜଣାପଡ଼ିବ 24-25 ଆର୍ଥିକ ବର୍ଷରେ ଟୋଟାଲ ସରକାରଙ୍କ ଟାର୍ଗେଟ ରବି ଖରିଫରେ ମିଶିକି ଏତିକି ଥିଲା, ଆପଣ ଏତିକି ନେଲେ। ଦ୍ୱିତୀୟ ପ୍ରଶ୍ନ ବାଚସ୍ପତି ମହୋଦୟ ଏହା ହେଉଛି, ଯାହା ରବି ଆଉ ଖରିଫର ଟାର୍ଗେଟ ଟୋଟାଲ ଯାହା ସରକାର କ୍ରୟ କରିଛନ୍ତି ତାର କେତେ ପରସେଣ୍ଟ କଷ୍ଟମ ମିଲିଂ ହେଇଛି ଏବଂ ସେ ଚାଉଳ ଯୋଉଟା ପ୍ୟାଡିରୁ କନଭର୍ଟ ହେଲା ରାଇସକୁ, ସେଟା ଆମ ପାଖରେ ଷ୍ଟୋରେଜ ଅଛି ତ ରଖିବା ପାଇଁ? ମୁଁ ଜାଣିବାରେ ଆପଣ ପାଖାପାଖି 60ରୁ 61 ଲକ୍ଷ ମେଟ୍ରିକ ଟନ୍ ଚାଉଳ ତିଆରି କରିଛନ୍ତି ପ୍ୟାଡିରୁ। ଆପଣଙ୍କ ଆବଶ୍ୟକତା ହେଉଛି 28 ଲକ୍ଷ ମେଟ୍ରିକ ଟନ୍। ଆପଣ ଦୟାକରି କହିବେ କି ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ସୁଦ୍ଧା ଏଫସିଆଇ ଆପଣଙ୍କ କେତେ ଚାଉଳ ଉଠେଇଲା? ଯଦି ଉଠେଇ ନାହିଁ ତ ଏତକ ସରପ୍ଲସ୍ ଚାଉଳ ଆପଣ କୋଉଠି ମହଜୁଦ ରଖିଛନ୍ତି? ଆପଣଙ୍କ ସରକାରୀ ଗୋଦାମରେ ଅଛି ନା ମିଲର ମାନଙ୍କର ମିଲରେ ଥୁଆ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ରବି ଋତୁରେ ଆମର ଟାର୍ଗେଟ ଥିଲା 20 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ 19 ଲକ୍ଷ ମେଟ୍ରିକ୍ ଟନ୍, 19 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଆମର ପ୍ରୋକ୍ୟୁରମେଣ୍ଟ 19 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି ଏବଂ ଆମର ଖରିଫରେ 73 ଲକ୍ଷ, 73.45 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଛି। ଏଇଭଳି ଆମେ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ଆଉ ତାଙ୍କର ସେକେଣ୍ଡ ଯେଉଁ ପ୍ରଶ୍ନ ହେଲା, ଆମେ ଚାଉଳ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ ବା ରାଇସ୍ ପ୍ରଡକ୍ଟ ମାନେ ମିଲର ମାନେ କଲେ, ତାକୁ ରଖିଲୁ କେଉଁଠି? ତାକୁ ଏଫସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ଯେଉଁ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦେଉଛୁ ଏବଂ ତାକୁ ମଧ୍ୟ ଏ ବର୍ଷ ଆମେ 11ଟା ଜିଲ୍ଲା ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସେଗୁଡ଼ାକରେ ଆମେ ବଣ୍ଟନ କରିଛୁ, ଏକ୍ସଟ୍ରା ଆଉ 3 ମାସର ତାକୁ ମଧ୍ୟ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ଯେଉଁ ମାନେ ନେକ୍ସଟ ଚାଉଳ ରହିଲା ତାକୁ କେମିତି ତୁରନ୍ତ ଆମେ ଦେବୁ, ସେଥିପାଇଁ ମଧ୍ୟ କେନ୍ଦ୍ର ବିଚାର କରୁଛି। ଆମେ ମଧ୍ୟ ସେ ବାବଦରେ ଚିନ୍ତା କରୁଛୁ କ'ଣ କରାଯାଇପାରିବ ଏବଂ ପ୍ରୋକ୍ୟୁରମେଣ୍ଟ ଯଦି ନହେଲେ ଆମେ ତାକୁ ମଧ୍ୟ ଆମେ ଟେଣ୍ଡର ଜରିଆରେ ଆମେ ତାକୁ ସେଲ୍ କରିବାରେ ମଧ୍ୟ ଚିନ୍ତା କରୁଛି ସରକାର।
ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ଯେ ରାଜ୍ୟର ଯେତିକି କନଜମ୍ପସନ୍ ଚାଉଳର, ତା ବାହାରେ ଯେଉଁ ଅଧିକା ଚାଉଳ ସେଟା Food Corporation of India procure କରି ନେଉଛି। ଆପଣ ଜାଣନ୍ତି ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%, 68% ଚାଉଳ ଉତ୍ପାଦନ ହୁଏ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ୍ ବାବଦରେ ଯେଉଁ ବଳକା ଚାଉଳ ହେଲା ସେଥିରୁ କେତେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ। ଦ୍ୱିତୀୟ କଥା, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେତିକି ଚାଉଳ ନେଇଛି ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି? ଯଦି ଦେଇନାହିଁ, କେତେ ହଜାର କୋଟି ଟଙ୍କା କେନ୍ଦ୍ର ସରକାର ବା ଏଫସିଆଇ ପାଖରେ ପେଣ୍ଡିଂ ଅଛି, ସେ ପଇସା ଆଦାୟ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେଇ ଯେଉଁ ଟଙ୍କା, ଏତେ ହ୍ୟୁଜ୍ ପରିମାଣର ଟଙ୍କା ଯେଉଁଟା ରାଜ୍ୟ ସରକାର ଇନଭେଷ୍ଟ କରିଛନ୍ତି, ସେଟା ଏଫସିଆଇ ବା କେନ୍ଦ୍ର ସରକାର ପାଖରେ ଅଛି, ତାର ଉପରେ ସୁଧ ମିଳେ କି ନାହିଁ ଏବଂ ଯଦି ମିଳେ ନାହିଁ ତାର ଉପରେ ସୁଧ ପାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି କି ନାହିଁ, ଏହାର ଜବାବ ମାନ୍ୟବର ମନ୍ତ୍ରୀ ଦେବେ କି?
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁଟା ଜାଣିବାକୁ ଚାହିଁଛନ୍ତି ସେଟା ମୁଁ କ୍ଲିଅର ଭାବେ କହିବାକୁ ଚାହେଁ ଯେ ଯେଉଁ ବଳକା ଚାଉଳ ଆମ ପାଖରେ ରହିଯାଉଛି ଏଫ୍ସିଆଇ ନେଲା ପରେ, ତାକୁ ଆମେ ନିବେଦନ କରୁଛୁ କେନ୍ଦ୍ରକୁ ତୁରନ୍ତ ତାକୁ ଏଫ୍ସିଆଇ ଜରିଆରେ ଉଠେଇବା ପାଇଁ। ତା ବିଚାର ଯୋଗ୍ୟ ଅଛି। ମୁଁ ଭାବୁଛି ନିକଟରେ ଏଫ୍ସିଆଇ ନିଶ୍ଚିତ ଭାବରେ ତାକୁ ଉଠେଇବାକୁ ତ୍ୱରାନ୍ୱିତ କରିବ। ଯଦି ଡେରି ହୁଏ ତାହେଲେ ସେ ଚାଉଳକୁ ଆମେ ଖରାପ କରିବାକୁ ଦେବୁ ନାହିଁ। ଆମେ ଟେଣ୍ଡର ପ୍ରୋସେସରେ ତାକୁ ମଧ୍ୟ ବିକିବାକୁ ମଧ୍ୟ ଆମେ ଆଉ ପ୍ରସ୍ତୁତ ହେଉଛୁ। ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ ଏବଂ ସେ ବାବଦରେ ଆମେ ଅଧିକ ଗୋଦାମ କରିବା ପାଇଁ ମଧ୍ୟ ଆମେ ସରକାର ପ୍ରସ୍ତୁତ ଅଛନ୍ତି। 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ଏ ନିକଟରେ ତିଆରି ହେବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ କୌଣସି ପ୍ରକାର ଆମେ ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ। ଆମେ ଚେଷ୍ଟା କରୁଛୁ ଏଫ୍ସିଆଇ ଜରିଆରେ ଯାଉ ତାକୁ ମାନେ ଦେବା ପାଇଁ, ଛାଡ଼ିବା ପାଇଁ। ଯଦି ଏଫ୍ସିଆଇ ଆଉ ଡିସିସନ୍ ନ ନେଲା ଶୀଘ୍ର, ତାହେଲେ ଆମେ ନିଶ୍ଚିତ ଭାବରେ ଟେଣ୍ଡର ଜରିଆରେ ତାକୁ ବିକିକିରି ତାର ଇଏ କରିବୁ। ଆଉ ଯେଉଁ କଥା କହିଲେ ଯେ କେତେ ପଇସା ଆଉ ବାକି ରହିଛି, ପ୍ରକୃତରେ ତାର ଗୋଟେ ଏଷ୍ଟିମେଟ୍ ଚାଲିଛି। ଆଉ ପାଖାପାଖି ଆଉ 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହେଉନାହାନ୍ତି। କେନ୍ଦ୍ର ସହିତ ଆଉ ଥରେ ଏଥର ବସିକିରି ତାକୁ ଆମେ ଫାଇନାଲ କରିବୁ ଏବଂ ଗୋଟେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ। ଏଟା ବହୁତ ବର୍ଷର ପୁରୁଣା ପଇସା ବାକି ରହିଯାଇଛି, ତାକୁ ଆମେ କ୍ଲିଅର ଏ ଭିତରେ କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୁଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ, ପୁରୀ ସହରରେ ପେଣ୍ଠକଟା ଠାରେ
ବସନ୍ତୁ, ବସନ୍ତୁ, ବସନ୍ତୁ।
କ'ଣ ହେଲା?
ଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଆଡ଼କୁ ସେ ଗଲେଣି। 152 ନମ୍ବର ପ୍ରଶ୍ନ।
ଆଇଏ କୋଶ୍ଚିନରକୁ ଡାକିନି ଆହୁରି ଆମେ। ଠିକ ଅଛି।
ବସନ୍ତୁ ଆପଣ, ଆର ପ୍ରଶ୍ନରେ ଆପଣ କହିବେ।
ପ୍ରଶ୍ନକର୍ତ୍ତାଙ୍କୁ ଡାକିନି ଆହୁରି ଆମେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, କିଛିଟା ଆପଣ ସ୍ପଷ୍ଟତା କଥା କହିଲେ, କିନ୍ତୁ ତଥାପି ଆମ୍ବିଗୁଟି ରହିଗଲା। ତା ମାନେ ଆପଣଙ୍କ କଥାରୁ ଯାହା ଜଣାପଡ଼ିଲା କି ବର୍ତ୍ତମାନ ସୁଦ୍ଧା ଏଫସିଆଇ ଉଠେଇ ନାହିଁ ସରପ୍ଲସକୁ, ଆପଣ କଥାବାର୍ତ୍ତା ହଉଛନ୍ତି ଉଠେଇବା ପାଇଁ। ଏକ, ଦୁଇ, ଆପଣଙ୍କ ପାଖରେ କେତେ ସରପ୍ଲସ୍ ରହିଲା? ଆପଣଙ୍କ ପିଡିଏସ୍ରେ 26 ଲକ୍ଷ ମେଟ୍ରିକ୍ ଟନ୍ ବାଣ୍ଟିଲା ପରେ ଆପଣଙ୍କ ପାଖରେ ଆଉ ସରପ୍ଲସ୍ ବର୍ତ୍ତମାନ କେତେ ରହିଲା? ଆଉ ଆପଣ ଯୋଉ କଥା କହୁଛନ୍ତି କି ଆମେ ଆହୁରି ଗୋଦାମ ଗୃହ ବନେଇବୁ, 10 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ବନେଇବୁ, ଆଜ୍ଞା ସେଟା ବନେଇବା ପାଇଁ ମିନିମମ୍ 3 ବର୍ଷରୁ 4 ବର୍ଷ ଲାଗିବ। ସରକାରଙ୍କ କିଛି କଣ୍ଟିଜେନ୍ସି ଅଛି କି ଇଏ ଯୋଉ 3 ବର୍ଷ 2.5 ବର୍ଷ ଲାଗିବ ଗୋଦାମ କନଷ୍ଟ୍ରକ୍ସନ ହେବା ପାଇଁ, ଆପଣ ଏ ଚାଉଳକୁ କୋଉଠି ରଖିବେ? କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି କି ଆମେ ସେପଟରେ ଥିଲାବେଳେ ମୁକେଶ ବାବୁ ବାରମ୍ବାର ପଚାରନ୍ତି, ଆଉ ବିରୋଧୀ ଦଳ ପ୍ରାୟ ପଶ୍ଚିମ ଓଡ଼ିଶା ଲୋକ କୁହନ୍ତି କି ସରକାର ଆଉ ମିଲରଙ୍କ ମଧୁଚନ୍ଦ୍ରିକା, ସରକାରଙ୍କ ଚାଉଳ ମିଲର ପାଖରେ ଅଛି, ଆଜି ଆପଣଙ୍କ ସମ୍ପୂର୍ଣ୍ଣ ଚାଉଳ ମିଲରଙ୍କ ପାଖରେ ଅଛି। ତ ମୁଁ ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣଙ୍କ ମାଧ୍ୟମରେ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବି। ଯୋଉ କଥା ଆପଣ ଏପଟେ ବସି କହୁଥିଲେ, ଆଜି ଆପଣ ସେଇ ଅବସ୍ଥାରେ ଅଛନ୍ତି। ତ କେମିତି ଆର ବାଟ ବାହାର କରିବେ ଏବଂ ଡବଲ ଇଞ୍ଜିନରେ କେମିତି କେନ୍ଦ୍ର ସରକାର ସାଙ୍ଗେ କଥା ହେଇକି ଏକ୍ସଟ୍ରାକୁ ଉଠେଇବେ? ଏବଂ ଯୋଉ କଥା ଆପଣ ଧନ୍ୟବାଦ ଦେବି କି ଆପଣ ସ୍ୱୀକାର କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଗତ 8 ବର୍ଷର 8,000 କୋଟି ଟଙ୍କା ଦେଇନାହାନ୍ତି, ସେ 10,000ରୁ 2,000 ଆଣିଛନ୍ତି ଆଉ 8,000 ଦେଇନାହାନ୍ତି। ତେଣୁକରି ଇଏ ଯୋଉ କଥା ଆପଣ କହୁଛନ୍ତି ତାକୁ କେମିତି ତ୍ୱରାନ୍ୱିତ କରିବେ ଓଡ଼ିଶା ରାଜ୍ୟ ସ୍ୱାର୍ଥରେ, ସେଥିପାଇଁ ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ଆମର ଗତ ବର୍ଷ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ଆମର ଧାନ ଆମେ କିଣିଲୁ। ତାର ଚାଉଳ ପ୍ରଡକ୍ସନ୍ ହେଲା ପ୍ରାୟ 63 ଲକ୍ଷ ମେଟ୍ରିକ୍ ଟନ୍। ଆମର ଇତିମଧ୍ୟରେ ଖର୍ଚ୍ଚ ହେଇଛି, ମାନେ ଆମର PDS ସିଷ୍ଟମରେ ଏବଂ FCI ନେଇବା ହିସାବରେ ସମୁଦାୟ 50 ଲକ୍ଷ ମେଟ୍ରିକ୍ ଟନ୍, ତାମାନେ ବଳକା ରହିଯାଉଛି 13 ଲକ୍ଷ ମେଟ୍ରିକ୍ ଟନ୍। ଏ 13 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଆମେ କେନ୍ଦ୍ରକୁ ନିବେଦନ କରିଛୁ, ଅପେକ୍ଷା କରିଛୁ, ସେ ପଜିଟିଭ ନିଶ୍ଚିତ ଭାବରେ ରେଜଲ୍ଟ ଦେବେ। ଯଦି ନହେବ, ମୁଁ କହିଛି ଯେଟା ଅକ୍ସନ୍ କରିବୁ, ଚାଉଳକୁ ଅକ୍ସନ୍ କରିକିରି ଆମେ ଛାଡ଼ିବୁ, ଚାଉଳକୁ ଖରାପ କରେଇ ଦେବୁ ନାହିଁ। ସେଇଥିପାଇଁ ଆମେ ମଧ୍ୟ 11ଟା ଜିଲ୍ଲାକୁ ଏକ୍ସଟ୍ରା 3-3 ମାସର ଚାଉଳ ଦେଇଛୁ ଏବଂ ଏ ଚାଉଳକୁ କେମିତି ଗରିବ କଲ୍ୟାଣ ଲଗେଇବୁ ସେ କଥା କରୁଛୁ। କିନ୍ତୁ ଶୀଘ୍ରାତି ଶୀଘ୍ର ଆମେ ଚେଷ୍ଟା କରୁଛୁ। ଆମେ ଆମର ଯେଉଁ ଗୋଦାମ ପ୍ରକ୍ରିୟା ଆରମ୍ଭ କରିଛୁ, ଗୋଦାମ ନିଶ୍ଚିତ ଭାବରେ ହେଇଯିବ। ତାର ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କ ସମୟରୁ ଗଡ଼ି ଆସୁଛି, ସେଟାକୁ ଆମେ ସଲ୍ଭ କରିବୁ।
ମାନ୍ୟବର ବିଧାୟକଗଣ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ମହୋଦୟଙ୍କୁ ଅନୁରୋଧ କରୁଛି, ଗୃହରେ ଶୃଙ୍ଖଳା ଆଣିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରଖନ୍ତୁ। ମୁଁ ବିଶେଷ ଭାବରେ ଅନୁରୋଧ ରଖୁଛି, ଆସନ୍ତୁ ଏଇ ପ୍ରଶ୍ନକାଳକୁ ସମାପ୍ତ କରିବା। ଏକ ଭଲ ବାତାବରଣ ସେଥିପାଇଁ ଆବଶ୍ୟକ ଅଛି। ଆପଣମାନେ ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଅନୁରୋଧ ରଖୁଛି। ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।